ବହୁତ ଦିନ ହେଲା ଶାଶୁ ବୋହୂଙ୍କର ଭିଡ଼ିଓ ଆସିନି, ଆଜି ଟିକେ ନେଇ ଆସିବା। ଆଉ ବୋଉ, କ'ଣ ବାଢ଼ିକି ଦେଉଛୁ? କ'ଣ ହାଲଚାଲ?
ସେ ବା ଏଇ ଗାଧେଇକି ଆଇଲା ନା, ମାନେ ଖାଇଦେଇକି ସେ ତମେ ଯିବ ପା କୁଆଡ଼େ ପଳେଇଛ। ମୁଁ ମୋର ପଛରେ ତ ବାପା ମୁଁ ଖାଇବୁ, ଆଉ ତମେ ଏଇଆକୁ ଖାଇଦେଇକି ଆଗେ ପଳେଇଯ, ତମ କାମ ଆଗେ ସାରିକି ଆସ। ତାର କଦଳୀ ଭଜା ପୁରା ଏକବାରେ ରେ ବାବାରେ।
ଫେମସ୍।
ଆଉ ତାର କଦଳୀ ଭଜା।
ବାପା କୁଆଡ଼େ ଗଲେ?
ବାପା ଗାଧେଇକି ଆସିଲେ ଆମେ ଖାଇମୁ ଦି ଜଣ, ତମେ ଖାଇଦେଇ କାମ ଅଛି, ଆଗେ କାମ ସାରିଦେଇ ଆସ ଯାଇକି।
ବାପା, ଖାଇଦଉନ ଗଣ୍ଡେ।
ନା, ମୁଁ ତ ଖାଇମିନି, ମୁଁ ଏଇଖିଣା ଖାଇମିନି, ତମେ ଖାଅ। କିନ୍ତୁ ଖାଇବାଟା ହେଉଛି ସକାଳୁ ସକାଳୁ ପ୍ରଧାନ ଜିନିଷ। ଆଉ ତମେ ବର୍ତ୍ତମାନ ପିଲା ଲୋକ, ସକାଳୁ ସକାଳୁ ତମେ ଖାଇବ, ଯାହା ଥାଉ ନା କାହିଁକି, କୁଟା ଲୁଣ ଯାହା ଥାଉ, ସକାଳୁ ଗଣ୍ଡେ ଖାଇବ, ନିଜ କାମରେ ବାହାରିକି ଯିବ।
ମୁଁ ସେଇ କଥା କହୁଛି, ତମେ ଖାଇଦିଅ ନା, କାରଣ ଲେଟ୍ ହଉଛି ନା। ୟାର ଜିଦି ନା ବାପା ଗଣ୍ଡେ ଖାଇଦିଅନ୍ତୁ।
ନା ନା,
ବାବା ଦେଖୁନ ଟିକେ କଦଳୀ ଭଜାଟା କେମିତି ହେଇଛି।
ମୁଁ କହୁଛି।
ତମେ ଯୁଆଡ଼େ ଯାଅ ନା କାହିଁକି, ଟିକେ ବାହାରେ ଗଣ୍ଡେ ଖାଇ ଦେଇକି ଯିବ।
ଘରୁ ଖାଇଦେଇ ଗଲେ।
ଆତ୍ମା କୁଶଳ ସର୍ବସିଦ୍ଧି, ଆତ୍ମାକୁ ଶାନ୍ତି କଲା ପରେ ତମେ ଯୁଆଡ଼େ ବାହାରିକି ଯିବ, ତମର ଶୁଭ ହବ। ହଁ, ଭଲ ହେଇଛି, ଇଏ ଭଜା ବି ଭଲ ହେଇଛି, ସେ ଭଜା ବି ଭଲ ହେଇଛି। ଆଉ
ହତ ନା, ଜଲ୍ଦି ଜଲ୍ଦି ଖାଇଦେ, ଆମେ ଯିବା ଆଉ।
ବାପା ଖାଇଥିଲେ ଟିକେ ଭଲ ଲାଗିଥାନ୍ତା ଆଉ।
ସେ ଖାଇବେ ପଛରେ, ଆମର ଟିକେ କାମଟା ଅଛି।
ନା, ମୁଁ ପଖାଳ ଖାଇମିନି, ମୋ ପଖାଳ ତମେ ଖାଇଦିଅ।
ହଉ, ଖାଇଦେ।